ମା ପାଇଁ ବୃକ୍ଷଟିଏ ଉପଲକ୍ଷେ ଚାରାରୋପଣ ଓ ସଚେତନ ସଭା। କୁଚିଣ୍ଡା, 27/7/2024। କୁଚିଣ୍ଡା ନିକଟସ୍ଥ ସାତକମା ଗ୍ରାମରେ ପ୍ରୋଜେକ୍ଟ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ଶିକ୍ଷା ସପ୍ତାହ ପାଳନ ଉପଲକ୍ଷେ ଉଭୟ ସ୍କୁଲ ପରିସରରେ ଓ ବାହାରେ ମୋଟ 30 ଗୋଟି ଫଳଚାରା ମୁନୁଗା ତଥା ଫଳଚାରା ରୋପଣ ଅନୁଷ୍ଠିତ ହୋଇଯାଇଛି। ଏହି ଉପଲକ୍ଷେ ସ୍କୁଲ ପରିସରରେ ପ୍ରଧାନ ଶିକ୍ଷୟିତ୍ରୀ ଶ୍ରୀମତୀ ସୁରଭି ପଟେଲଙ୍କ ସଭାପତିତ୍ୱରେ ଆୟୋଜିତ ସଚେତନା ସଭାରେ ଅବସରପ୍ରାପ୍ତ ଅଧ୍ୟକ୍ଷ ପ୍ରକୃତି ବନ୍ଧୁ ସୁଭାଷ ଚନ୍ଦ୍ର ନାୟକ ମୁଖ୍ୟ ଅତିଥି ଭାବରେ ଯୋଗଦେଇ ମା'କୁ ଭଲ ପାଇବା ସଦୃଶ୍ୟ ବୃକ୍ଷକୁ ମଧ୍ୟ ଅନୁରୂପ ଭାବେ ଭଲ ପାଇଲେ ବିଶ୍ୱର ପରିବେଶ ସନ୍ତୁଳିତ ହୋଇପାରିବ ବୋଲି କହିଥିଲେ। ବରିଷ୍ଠ ଶିକ୍ଷକ ଅନନ୍ତ କୁମାର ପଟେଲ ପ୍ରାରମ୍ଭିକ ସୂଚନାରେ ସପ୍ତାହବ୍ୟାପୀ ଶିକ୍ଷା କାର୍ଯ୍ୟକ୍ରମ ଓ ମା ପାଇଁ ଗଛଟିଏ କାର୍ଯ୍ୟକ୍ରମର ସୂଚନା ଦେଇଥିଲେ। ସହକାରୀ ଶିକ୍ଷିକା ରୋଜି ସାଥୁଆ ଅତିଥି ପରିଚୟ ସହିତ ଦ୍ୱିଦିବସୀୟ ବୃକ୍ଷରୋପଣର ସୂଚନା ପ୍ରଦାନ କରିଥିବା ବେଳେ ଶେଷରେ ବୈଦ୍ୟ ଷଣ୍ଢ ଧନ୍ୟବାଦ ଅର୍ପଣ କରିଥିଲେ। ଏହାପରେ ସଭ୍ୟ ସଭ୍ୟା ଓ ଛାତ୍ରଛାତ୍ରୀ ବିଭିନ୍ନ ସ୍ଲୋଗାନ ଦେଇ ଚାରାରୋପଣ କରିଥିଲେ। ସେହିପରି ଭାବରେ ଆଜି କୁଟରାଚୁଆଁ ସରକାରୀ ନୋଡାଲ ଉଚ୍ଚ ବିଦ୍ୟାଳୟରେ ସହକାରୀ ଶିକ୍ଷୟିତ୍ରୀ ପଙ୍କଜିନୀ ନାୟକ ଓ ଯମୁନା ପୁରୋହିତଙ୍କ ନେତୃତ୍ୱରେ ମା ପାଇଁ ଗଛଟିଏ ଧ୍ୱନି ଦେଇ ପ୍ରାୟ 30ଟି ଫଳ ଓ ଫୁଲ ଚାରା ରୋପଣ କରିଥିଲେ। ସଚେତନ ସଭାରେ ପ୍ରଧାନ ଶିକ୍ଷକ ଭବାନୀ ଶଙ୍କର ନାୟକ ମୁଖ୍ୟ ବକ୍ତା ଭାବରେ ଯୋଗଦେଇ ବୃକ୍ଷରୋପଣ ଆବଶ୍ୟକତା ଉପରେ ବକ୍ତବ୍ୟ ଦେଇଥିଲେ। ଅନ୍ୟମାନଙ୍କ ମଧ୍ୟରେ ସହକାରୀ ଶିକ୍ଷକ ବଳରାମ ସାହୁ, ସୁଯୋଗ୍ୟ ପଟେଲ, ଛାତ୍ରଛାତ୍ରୀ ଓ ଅଭିଭାବକ ଅଭିଭାବିକା ପ୍ରମୁଖ ଶତାଧିକ ସଂଖ୍ୟାରେ ଅଂଶଗ୍ରହଣ କରିଥିଲେ।